21ରେ ଆସୁଛି ଆଉ ଏକ ଲଘୁଚାପ। 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଗଭୀର ଅବପାତ। ଆଇଏମ୍ଡି ଡିଜି କହିଲେ ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ସେପଟେ ଆମେରିକୀୟ ଜିଏଫ୍ଏସ୍ ମଡେଲର ଆକଳନ, 1999 ଭଳି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଗୋଟିଏ ଆନ୍ଧ୍ର, ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଏସ୍ଆଇ କେଳେଙ୍କାରୀ ଅର୍ଗସରେ ମହାଖୁଲାସା। ମୁନ୍ନା, ରିଙ୍କୁ, ଅଭିମନ୍ୟୁ ଦୋରାଙ୍କ ସହ ସାମ୍ନାକୁ ଆସିଲେ ପିଙ୍କୁ। ଦଶପଲ୍ଲା ବିଜେଡି ବିଧାୟକ ପିଙ୍କୁ ପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିବାକୁ ଦାବି କଲେ ବିଜେପି ନେତା ରାଘବ ମଲ୍ଲିକ। ସେପଟେ ଚା ଦୋକାନୀରୁ ମୁନ୍ନାର କୋଟିପତି ହେବା ପଛର ଖୋଲୁଛି ଗୁମର। ପୁଣି ଗୋଟିଏ ପର୍ବ, ଦୁଇଟି ତାରିଖକୁ ନେଇ ଦ୍ୱନ୍ଦ୍ୱ। ସୋମ ନା ମଙ୍ଗଳବାର, କେଉଁ ଦିନ ପାଳନ ହେବ ଦୀପାବଳି ଓ ପୟାଶ୍ରାଦ୍ଧ? ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଏବେ ବି ମତଭେଦ। ସେପଟେ 20 ଓ 21 ତାରିଖ ଦୁଇ ଦିନ ହୋଇଛି ସରକାରୀ ଛୁଟି ଘୋଷଣା। ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷାଧିକ ଭକ୍ତ। ସୁରକ୍ଷା ପାଇଁ 28 ପ୍ଲାଟୁନ୍ ଫୋର୍ସ ମୁତୟନ। ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନକୁ ନେଇ କଂଗ୍ରେସର ଗୋଷ୍ଠୀ କନ୍ଦଳ। ଷ୍ଟାର କ୍ୟାମ୍ପେନର ତାଲିକାରେ ନାହାନ୍ତି ମୋକିମ, ସୋଫିଆ ରମେଶ ଓ ଯୁବ କଂଗ୍ରେସ ସଭାପତି। ସେପଟେ ଦଳୀୟ କର୍ମୀଙ୍କୁ ନେଇ ନିଜ ବାସଭବନରେ ଜୟ ଢୋଲକିଆଙ୍କ ରଣନୀତି। ଆସନ୍ତାକାଲି ନୋମିନେସନ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ରୋଡ୍ ଶୋ କଲା ବିଜେଡି। ବିହାର ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧର୍ମେନ୍ଦ୍ର କହିଲେ, ବିଜେପି ଏନ୍ଡିଏର ବିକଶିତ ଭାରତ ବିକଶିତ ବିହାର ସଂକଳ୍ପ ଅଟଳ। ଆମେ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ବିହାର ଗଠନ କରିବାକୁ ସଂକଳ୍ପବଦ୍ଧ। ଅଯୋଧ୍ୟାରେ ନବମ ଦୀପୋତ୍ସବ, ନୂଆ ରେକର୍ଡ କଲା ରାମନଗରୀ। 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେଲା ରାମନଗରୀ। ସରଯୁ ନଦୀର 56ଟି ପ୍ରମୁଖ ଘାଟରେ ଜଳିଲା ଲକ୍ଷ ଲକ୍ଷ ଦୀପ। ଡ୍ରୋନ୍ ବ୍ୟବହାର କରି ରାମାୟଣର ଦୃଶ୍ୟାବଳୀ ପ୍ରଦର୍ଶନ। 5ଟି ଦେଶର କଳାକାରମାନଙ୍କ ଦ୍ୱାରା ରାମଲୀଳା ମଞ୍ଚସ୍ଥ। ଆରତି କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।